ଗତକାଲି ପୁରା ଦେଶ ପାଳନ କରିଛି ଗାନ୍ଧୀଙ୍କ ପୁଣ୍ୟତିଥି। ସେହିପରି ଗାନ୍ଧିଜୀଙ୍କ ପୁଣ୍ୟତିଥି ଅବସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ଆଜିର ସୃଜନୀ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଦିତ୍ୟ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଗାନ୍ଧିଜୀଙ୍କ ମହାନ ତ୍ୟାଗ ଓ ସଂଗ୍ରାମ ଭାରତବର୍ଷକୁ ସ୍ୱାଧୀନତା ଦେବା ସହ ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିଲା। ଗାନ୍ଧିଜୀଙ୍କ ଆଦର୍ଶ ଭାରତବର୍ଷକୁ ଭ୍ରାତୃତ୍ୱ ଭାବରେ ବାନ୍ଧି ରଖିବାକୁ ମାର୍ଗଦର୍ଶନ କରାଇଛି। ଆଜିର ସୃଜନୀର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଡକ୍ଟର ସୁଜାତା ନନ୍ଦ ଏହି ଅନୁଷ୍ଠାନର ଆଭିମୁଖ୍ୟ ଉପରେ ଆଲୋକପାତ କରି ଆସ ଗାନ୍ଧିଜୀଙ୍କୁ ଜାଣିବା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। କାଲିର ଏହି କାର୍ଯ୍ୟକ୍ରମରେ ପ୍ରାୟ 50ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ 70ଟି ବିଭାଗରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଭିତରେ ଚିତ୍ରାଙ୍କନ, ସଙ୍ଗୀତ ଓ ବାଦ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ, ପଲ୍ଲୀ ପଟ୍ଟନାୟକ, ସଂଘମିତ୍ରା ପତି, ରୀନା ରାଉତରାୟ ଏବଂ ପ୍ରତ୍ୟୁଷା ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହାକୁ ନେଇ ଆଜିର ସୃଜନୀର ପ୍ରତିଷ୍ଠାତା ଡକ୍ଟର ସୁଜାତା ନନ୍ଦ ପ୍ରତିକ୍ରିୟାରେ ପିଲାମାନଙ୍କୁ ଠିକ୍ ରାସ୍ତାରେ ପହଞ୍ଚେଇବା, ତାଙ୍କୁ ସଠିକ୍ ବାଟ ଦେଖାଇବା ସହ ସମସ୍ତ ମହିଳାମାନଙ୍କୁ କାମ ଦେବା ଏବଂ ତାଙ୍କର ସେଲ୍ଫ ଡେଭଲପମେଣ୍ଟ ଉପରେ କାମ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ମୁଁ ସୁଜାତା ନନ୍ଦ, ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ। ଆମର ପିଲାମାନଙ୍କୁ ନେଇକି ଗୋଟେ ଠିକ୍ ରାସ୍ତାରେ ପହଞ୍ଚେଇବା, ତାଙ୍କୁ ମୂଳରୁ ଉଠେଇ ଆଗ ଧାଡ଼ିରେ ଠିଆ କରାଇବା ଆମର ଲକ୍ଷ୍ୟ। ମହିଳାମାନଙ୍କୁ କାମ ଦେବା, ହାତକୁ କାମ ଦେବା, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ସେମାନଙ୍କର ସ୍ୱଚ୍ଛତା ଏବଂ ତାଙ୍କର ଯେକୌଣସି ମେଡ଼ିକାଲ ଇସ୍ୟୁ ହେଉ, ତା ଉପରେ ଆମେ କାମ କରୁଛୁ ବସ୍ତିରେ। କିନ୍ତୁ ଆଜି ମୁଁ କହିବି ଯେ ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ, ଆଜି ଗୋଟେ ପୁଣ୍ୟତିଥିରେ ମୁଁ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଗୋଟିଏ ଜିନିଷ କହିବି ଯେ ଆମର ପିଲାମାନେ ଯଦି ଆଜି ଅହିଂସାର ନୀତିଟିକୁ ଆପଣେଇ ନେବେ, ତାହେଲେ ଆମେମାନେ ଭାଗ୍ୟବାନ ହେବୁ। ଆମର ଦେଶର ସେମାନେ ହେଉଛନ୍ତି ଉତ୍ତରାଧିକାରୀ। ଆଗକୁ ସେମାନେ ଯଦି ଅହିଂସାର ପଥଟି ଆପଣେଇବେ, ତାହେଲେ ବୋଧହୁଏ ଆମେ ବହୁତ ଆଗକୁ ଚାଲିଯିବୁ। ଦୀର୍ଘ 7 ମାସ, 8 ମାସ ଧରି ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଯେକୌଣସି ସ୍ଲମ୍ ଏରିଆ ହେଉ କି ରାସ୍ତାରେ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ନେଇ ଯୋଡ଼ି ତାଙ୍କୁ ବାଲ ବିକାଶ କ୍ଲାସ୍ ଦ୍ୱାରା ପିଲାମାନଙ୍କୁ ସବୁ କ୍ଷେତ୍ରରେ ଆମେ ଆଗକୁ ନେଉଛୁ, ତାଙ୍କର କମ୍ପିଟିସନ୍ କରାଉଛୁ ଏବଂ ବକ୍ତୃତା, ଚିତ୍ରାଙ୍କନ ଆଉ ସଙ୍ଗୀତ ଆଉ କବିତା ପାଠ ଏବଂ ଡିବେଟ୍ରେ ଆମେ ଯେଉଁ କମ୍ପିଟିସନ୍ କରିଥିଲୁ, ଆଜି ଆମର 77ଟି ପୁରସ୍କାର ଦିଆଯାଉଛି। ଆଉ girls high school, boys high school ସବୁ ଜାଗାରେ ଆମେ କରୁଛୁ। ପ୍ରାଇମେରୀ ସ୍କୁଲ ବି ତା ଭିତରେ ରହିଛନ୍ତି। ତ ସବୁ ପିଲାମାନଙ୍କର ଆଜି ପରଫର୍ମାନ୍ସ ହେଉଛି। ଆମେ କୌଣସି ଜାଗାରୁ ହାୟର କରିନୁ। ଆମର ସେଇ ପିଲାମାନେ ଆଜି ଷ୍ଟେଜ୍ ତାଙ୍କର, ତାଙ୍କୁ ଆମେ ଷ୍ଟେଜ୍ ଦେଇଛୁ। ସେମାନେ ପରଫର୍ମ କରିବେ। ତାଙ୍କର ଯାହା ପ୍ରତିଭା ଲୁକାୟିତ ଅଛି, ସେ ଆଗକୁ ଆସିବା ଦରକାର। ଆମେ ସେଥିପାଇଁ କି ସେଇ ଦୃଢ଼ ନିଷ୍ପତ୍ତି ନେଇକି ଆଜି ଆସ ଗାନ୍ଧୀଙ୍କୁ ଜାଣିବା ଏଇ ଯେଉଁ ଆଭିମୁଖ୍ୟଟା ଚଲେଇଛୁ, ଦୀର୍ଘ 7 ବର୍ଷ ହେଲାଣି ଚଲେଇଛୁ। ଆଜି ପ୍ରଥମ ଥର ଆମେ କଲଚର ଡିପାର୍ଟମେଣ୍ଟ ସହିତ ଆଟାଚ୍ ହେଇକରି କରୁଛୁ। ଆଗରୁ ଆମେ ସବୁବେଳେ ନିଜେ ହିଁ କରୁଥିଲୁ। ଧନ୍ୟବାଦ।
ଆଜି ହେଉଛି 30 ଜାନୁଆରୀ, ଆଜି ମାର୍ଟିୟର୍ସ ଡେ, ଯେଉଁଦିନ କି ଆମର ଗାନ୍ଧିଜୀଙ୍କ ମୃତ୍ୟୁ ହେଇଥିଲା। ଆଉ ଗାନ୍ଧିଜୀଙ୍କୁ ଆମେ ଏବେ 150 ଇୟର୍ସ ହେଇଗଲାଣି ଯିବା ପରେ। କିନ୍ତୁ ଆମେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆ ଆମେ ଦେଖୁଛୁ, କୁନି କୁନି ଛୁଆମାନେ, ସେମାନେ କେମିତି ଜାଣିବେ କି ଗାନ୍ଧିଜୀ କ'ଣ ଥିଲେ, କ'ଣ କରିଥିଲେ ଆଉ ଆମେ କେମିତି ଫ୍ରିଡ଼ମ୍ ପାଇଛୁ? ଏଗୁଡ଼ା ସବୁ ଜଣେଇବା ପାଇଁ ତାଙ୍କ ଷ୍ଟୋରିଜ୍, ତାଙ୍କର ଯେତିକି ସାକ୍ରିଫାଇସେସ୍, ତାଙ୍କର ଭଲ ଭଲ ଜିନିଷ, ଯେଉଁଟାକି ଆମେ ତିନିଟା ମାଙ୍କଡ଼ ବିଷୟରେ ଆମେ ସବୁବେଳେ କହୁ କି ଆମେ ଭଲ ଜିନିଷ ଦେଖିବା, ଭଲ ଜିନିଷ ଶୁଣିବା, ଭଲ ଜିନିଷ କହିବା, ଯେଉଁଟାକି ଆଜି ବି ସୋସାଇଟିରେ ବି ସେଇଟା ପ୍ରଯୁଜ୍ୟ। ତ ସେଥିପାଇଁ ଆମେ ତାଙ୍କୁ କେମିତି ହେଲେ ମନେ ପକେଇକି, ଆଉ ସିଏ ଆମର ବାପୁଜୀ, ଆମର ଫାଦର ଅଫ୍ the nation, ଆମେ ଛୁଆମାନଙ୍କୁ ଜଣେଇବା କି ଆମ ଫାଦର କିଏ ଥିଲେ ଆଉ ଫ୍ରିଡ଼ମ୍ ଫାଇଟର ହିସାବରେ ବି ଆମେ ତାଙ୍କୁ ମନେ ପକେଇବା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।